Hello friends, welcome to Dinesh Kumar Talks official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା, ଟି ଆର୍ମି, ଟେରିଟୋରିଆଲ ଆର୍ମି ତରଫରୁ ଆପଣମାନଙ୍କର ଏକ ସର୍ଟ ନୋଟିଫିକେସନ୍ ଜାରି ହୋଇଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ଏହାର ଇଲିଜିବିଲିଟି କଣ୍ଡିସନ୍ କ'ଣ, ଏଥିରେ କେଉଁମାନେ ଆବେଦନ କରିପାରିବେ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ଼୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଟି ଆର୍ମି ତରଫରୁ ଯେଉଁ ସର୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଜାରି ହୋଇଛି, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ଏହି ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏହାର ଯେଉଁ ନୋଟିଫିକେସନ୍ଟି ଜାରି ହୋଇଥିଲା, ସେଇଟା ହେଉଛି ହିନ୍ଦୀ ଫର୍ମାଟ୍ରେ ଜାରି ହୋଇଥିଲା ଏବଂ ତାହାକୁ ମୁଁ ୟାକୁ ୱାର୍ଡ଼ ପ୍ୟାଡ଼୍ରେ ଟାଇପ୍ କରିଦେଇଛି ଏବଂ ତାକୁ ଇଂଲିଶ ଫର୍ମାଟ୍ରେ ଆପଣମାନଙ୍କୁ ଭିଡ଼ିଓ କରିକି ଜଣାଇ ଦେଉଛି। କ'ଣ କ'ଣ ମେନସନ୍ ରହିଛି, ସବୁ ଡିଟେଲ୍ସ ସେମ୍ ରହିଛି। ମୁଁ ୟାକୁ ହିନ୍ଦୀ ଫର୍ମାଟ୍କୁ ଟ୍ରାନ୍ସଫର୍ କରିକି ଆପଣଙ୍କୁ ଇଂଲିଶ ଫର୍ମାଟ୍ରେ କହୁଛି। ଯଦି ଆପଣମାନଙ୍କୁ ସେଇ ହିନ୍ଦୀ ଫର୍ମାଟ୍ର ସେ ପିଡିଏଫ୍ଟି ଦରକାର, ତାହେଲେ ଆପଣମାନେ ଏଇ ଡିସ୍କ୍ରିପ୍ସନ୍ ବକ୍ସରୁ ଏଇ ଯେଉଁ ଦେଖାଉଛି ଆପଣମାନଙ୍କୁ ସାଇଡ଼୍ରେ, ସେ ତାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ। ସେଇଟା ହେଉଛି ସର୍ଟ ନୋଟିଫିକେସନ୍, ହିନ୍ଦୀ ଫର୍ମାଟ୍ରେ ଆସିଥିଲା। ତାକୁ ମୁଁ ଇଂଲିଶ ଫର୍ମାଟ୍ରେ କରିକି ଆପଣମାନଙ୍କୁ ଭିଡ଼ିଓ ବନାଉଛି। ଦେନ୍ ଆପଣମାନଙ୍କୁ ବି ଫାଷ୍ଟ କମେଣ୍ଟରେ ପିନ୍ କରିଦେବି। ସେଠି ବି ଆପଣମାନେ ଯାଇକି ଏହାର ପିଡିଏଫ୍କୁ ଡାଉନଲୋଡ଼୍ କରିକି ଭଲସେ ଦେଖିପାରିବେ କ'ଣ କ'ଣ ସେଥିରେ ମେନସନ୍ ରହିଛି। ଆଉ ମୁଁ ଆପଣମାନଙ୍କୁ ସେଥିରେ ଯେଉଁ ମେନସନ୍ ରହିଛି, ସବୁ ୟାକୁ ମୁଁ ଏଇଟା ୱାର୍ଡ଼ ପ୍ୟାଡ଼୍ରେ ପୁରା ଲେଖିଦେଇଛି, ଆପଣମାନେ ଦେଖିପାରିବେ। ଏଇ ଟାଇପ୍ର ପିଡିଏଫ୍ କରିଦେଇଛି। ଆପଣମାନଙ୍କର କୌଣସି ବି ଡାଉଟ୍ ଏ ଭିଡ଼ିଓ ମାଧ୍ୟମରେ ମୁଁ ରଖିବିନି ଟି ଆର୍ମିକୁ ନେଇକି। ଦେନ୍ ଆପଣମାନେ ତାକୁ ବି ଯାଇକି ଦେଖିଦେବେ ଟିକେ। ଆସନ୍ତୁ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା ଏବଂ କ'ଣ କ'ଣ ସବୁ କହିଛି ସେ ନୋଟିଫିକେସନ୍ରେ, ଟି ଆର୍ମିର କ'ଣ କ୍ୱାଲିଫିକେସନ୍ ରହିଛି, ତାହାକୁ ପୁରା ଡିଟେଲ୍ସରେ ପୁରା ଭଲ ଭାବରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଏଇ ଟି ଆର୍ମିର କନସେପ୍ଟକୁ ପୁରା କ୍ଲିୟର କରିବା। ଦେନ୍ କେବେ ବାହାରୁଛି, କ'ଣ ବାହାରୁଛି, ସବୁ କ୍ଲିୟର କରିବା ଏଇ ଭିଡ଼ିଓ ମାଧ୍ୟମରେ। କେଉଁ କେଉଁ ଭେକେନ୍ସି କଣ୍ଡକ୍ଟ କରାଯିବ, ଏଇଠି ଆପଣମାନଙ୍କୁ ଦେଖାଯାଉଥିବ ଜିଡି ଭେକେନ୍ସି, ଦେନ୍ ତାପରେ law barber vacancy, lockdown keeper, colonel cook, steward vacancy ଯେଉଁ ରହିଛି, ସେସବୁ କଣ୍ଡକ୍ଟ କରାଯିବ ଆପଣମାନଙ୍କର। ଦେନ୍ ତାପରେ ନେକ୍ସଟରେ ଦେଖିବା କ'ଣ ରହିଛି। ପ୍ରଥମେ ଆପଣମାନଙ୍କର କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ। ପ୍ରଥମେ ରହିଛି ଆପଣମାନଙ୍କର କ'ଣ, 5 ଟୁ 6 ନଭେମ୍ବର 2024, ଏଇଠି ଆପଣମାନଙ୍କୁ ଦେଖାଉଥିବ। ସେଥିରେ ଆପଣମାନଙ୍କର କ'ଣ ରହିଛି ପୋଷ୍ଟ, ସୋଲଜର ଜିଡି ପୋଷ୍ଟ ରହିଛି ଆପଣମାନଙ୍କର ଏବଂ ଷ୍ଟେଟ୍ କ'ଣ ରହିଛି, ଉତ୍ତରପ୍ରଦେଶରେ କଣ୍ଡକ୍ଟ କରାଯିବ। କ'ଣ କ'ଣ କଣ୍ଡକ୍ଟ କରାଯିବ ସେଇଦିନ? ଫିଜିକାଲ୍ ଆପଣମାନଙ୍କର କଣ୍ଡକ୍ଟ କରାଯିବ, ରନିଂ, ଦେନ୍ ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଦେନ୍ ତାପରେ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ଏଇ ତିନୋଟି କରାଯିବ। କେଉଁ ଦିନ ରହିଛି ଆପଣମାନଙ୍କର? ଉତ୍ତରପ୍ରଦେଶରେ ରହିଛି, 5-6-2024 ନଭେମ୍ବରରେ ୟାକୁ କଣ୍ଡକ୍ଟ କରାଯିବ। ଦେନ୍ ଇଏ ରହିଥିଲା ଉତ୍ତରପ୍ରଦେଶ, ୟୁପିର। ଦେନ୍ ତାପରେ ନେକ୍ସଟ ରହିଛି ସେମିତି ଆପଣମାନଙ୍କର କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ 7-8 ନଭେମ୍ବର 2024। ଏଠି ଆପଣମାନଙ୍କୁ ଦେଖାଉଥିବ 7 ଟୁ 8 ନଭେମ୍ବର 2024 ଭେକେନ୍ସି ଆପଣମାନଙ୍କର କ'ଣ ଅଛି, ସୋଲଜର ଜିଡି। ସୋଲଜର ଜିଡିର ଭେକେନ୍ସି ରହିଛି ଆପଣମାନଙ୍କର। କେଉଁଠି କଣ୍ଡକ୍ଟ କରାଯିବ? ଝାଡ଼ଖଣ୍ଡ ଏବଂ ବିହାରରେ କଣ୍ଡକ୍ଟ କରାଯିବ। ଦେନ୍ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି? 9 ଏବଂ 10ରେ କଣ୍ଡକ୍ଟ କରାଯିବ। 9 ଏବଂ 10ରେ କଣ୍ଡକ୍ଟ କରାଯିବ। କେଉଁ ଭେକେନ୍ସି ଆପଣମାନଙ୍କର ରହିବ? ସୋଲଜର ଜିଡି ଭେକେନ୍ସି ରହିବ। ଦେନ୍ ଆପଣମାନଙ୍କର ଉତ୍ତରାଖଣ୍ଡ ଅର୍ ଓଡ଼ିଶାରେ ଆପଣମାନଙ୍କର କଣ୍ଡକ୍ଟ କରାଯିବ। ଏଇଠି ଆପଣମାନଙ୍କୁ କହି ରଖୁଛି, 9 ଆଉ 10ରେ ଯେଉଁ ଭେକେନ୍ସି କଣ୍ଡକ୍ଟ କରାଯିବ, ଉତ୍ତରାଖଣ୍ଡ ଆଉ ଓଡ଼ିଶାରେ ସେଇଟା କଣ୍ଡକ୍ଟ କରାଯିବ। ଓଡ଼ିଶାର ଭୁବନେଶ୍ୱରରେ କଣ୍ଡକ୍ଟ କରାଯିବ। ଓକେ, ଏଇଠି ଆପଣମାନଙ୍କୁ ଦେଖାଉଥିବ 9 ଏବଂ 10ରେ ସେଦିନ ଆପଣମାନଙ୍କର କ'ଣ ହେବ? ରନିଂ କରାଯିବ। ରନିଂ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେନ୍ ତାପରେ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଏଇ ତିନୋଟି ପ୍ରୋସେସ୍ ଏକାଳେ ତିନୋଟି ହେବ। ଆଉ ଆପଣମାନେ ଯେତେବେଳେ ରନିଂ ମାରିବେ, ରନିଂ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ସେହି ଦିନ ହିଁ କଣ୍ଡକ୍ଟ କରାଯିବ। ଏହି ତିନୋଟି ପ୍ରୋସେସ୍ ଗୋଟିଏ ଥରକରେ ରହିଛି। ଯଦି ଆପଣମାନେ ରନିଂ କ୍ୱାଲିଫାଏ କରୁଛନ୍ତି, ତାହେଲେ ହେଇଯିବ। ଓଡ଼ିଶା ପାଇଁ ଆପଣମାନଙ୍କର କେବେ ଅଛି ଡେଟ୍, ଏଇଟାକୁ ମନେ ରଖିଦିଅନ୍ତୁ, 9-10 ନଭେମ୍ବର। 9-10 ନଭେମ୍ବରରେ ଆପଣମାନେ ଆପଣମାନଙ୍କର ଯାହା ବି ଡକୁମେଣ୍ଟ ରହିଛି, ସେସବୁ ଡକୁମେଣ୍ଟ ରିଲେଟେଡ଼୍ ମୁଁ ଆଉ ଗୋଟେ ଭିଡ଼ିଓ ବନାଇଦେବି। ଆଉ କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କର ଲାଗୁଛି, କେଉଁ କେଉଁ ଡକୁମେଣ୍ଟକୁ ଆପଣମାନଙ୍କୁ ବାହାର କରିକି ଏବେଠୁ ରଖିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ କହିଦେବି। ଆଉ ଆପଣମାନଙ୍କ ପାଖରେ ତ ଗୋଟେ ମାସ ସମୟ ଅଛି। ସେ ଗୋଟେ ମାସ ଭିତରେ ହିଁ ଆପଣମାନେ ସବୁ ଡକୁମେଣ୍ଟ ବାହାର କରିକି ରେଡ଼ି କରିଦେବେ। ଦେନ୍ ଆସନ୍ତୁ ଆଗକୁ ଯିବା। ଆମର ହିଁ କ୍ରୁସିଆଲ୍ ଥିଲା ହେଉଛି 9 ଏବଂ 10ରେ ଓଡ଼ିଶାରେ ରହିଛି। ଦେନ୍ ସେହିପରି ଆପଣମାନଙ୍କର 11 ନଭେମ୍ବରରେ ସୋଲଜର ଜିଡି ଭେକେନ୍ସି କଣ୍ଡକ୍ଟ କରାଯିବ। କେଉଁଠି କଣ୍ଡକ୍ଟ କରାଯିବ? ସୋଲଜର ଜିଡି ଏଠି ରହିଛି ଆପଣମାନଙ୍କର। କେଉଁଠି କଣ୍ଡକ୍ଟ କରାଯିବ? ଛତିଶଗଡ଼ରେ କଣ୍ଡକ୍ଟ କରାଯିବ। ଦେନ୍ ସେଇ ଟାଇପ୍ର ଆପଣମାନଙ୍କର କ'ଣ ରହିଛି?
12 ନଭେମ୍ବର 2024ରେ ଆପଣମାନଙ୍କର ସୋଲଜର ଜିଡି ପାଇଁ କଣ୍ଡକ୍ଟ କରାଯିବ। କେଉଁଠି କଣ୍ଡକ୍ଟ କରାଯିବ? ମଧ୍ୟପ୍ରଦେଶରେ ଆପଣମାନଙ୍କର କଣ୍ଡକ୍ଟ କରାଯିବ। ଦେନ୍ ସେହିପରି ଆପଣମାନଙ୍କର 13 ନଭେମ୍ବର ଏବଂ 13, 14 ନଭେମ୍ବରରେ ଆପଣମାନଙ୍କର କେଉଁଠି କଣ୍ଡକ୍ଟ କରାଯିବ? ଟ୍ରେଡ୍ସମ୍ୟାନ୍ ପାଇଁ 13, 14 ଯେଉଁ ନଭେମ୍ବର ରହିଛି, ଟ୍ରେଡ୍ସମ୍ୟାନ୍ର କଣ୍ଡକ୍ଟ କରାଯିବ। ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର, ଉତ୍ତରାଖଣ୍ଡ, ଓଡ଼ିଶା, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଟୋଟାଲ୍ କଣ୍ଡକ୍ଟ କରାଯିବ। କେଉଁ ଦିନ କଣ୍ଡକ୍ଟ କରାଯିବ? 13 ଏବଂ 14ରେ। ଏଇଠି ଆପଣମାନଙ୍କୁ ଦେଖାଉଥିବ, ଯେଉଁ 13, 14 ନଭେମ୍ବର ରହିଛି, ଏଠି କଣ୍ଡକ୍ଟ କରାଯିବ। କେଉଁଠି କଣ୍ଡକ୍ଟ କରାଯିବ? ଉତ୍ତରାଖଣ୍ଡ, ଓଡ଼ିଶା, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶରେ ଆପଣମାନଙ୍କର କଣ୍ଡକ୍ଟ କରାଯିବ। ଟ୍ରେଡ୍ସମ୍ୟାନ୍ କେଉଁଠି କଣ୍ଡକ୍ଟ କରାଯିବ? ଯେଉଁଠି ଆପଣମାନଙ୍କର ଯେଉଁଠି ଜିଡି, ଜେନେରାଲ ଡ୍ୟୁଟି ପାଇଁ ଯେଉଁଠି ରହିବ, ମାନେ ଯେଉଁଠି ଆପଣମାନଙ୍କର ସେଣ୍ଟର ବନିବ, ଭୁବନେଶ୍ୱର ଯେଉଁ ଜାଗାରେ ସେଣ୍ଟର ବନିବ, ସେଇ ଜାଗାରେ ଆପଣମାନଙ୍କର ଟ୍ରେଡ୍ସମ୍ୟାନ୍, ଯେଉଁ ଟ୍ରେଡ୍ସମ୍ୟାନ୍ ଭେକେନ୍ସି କଣ୍ଡକ୍ଟ କରାଯିବ। ସେହି ଡକୁମେଣ୍ଟ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ସେ ଆପଣମାନେ ବି ଦେଖିପାରିବେ, କିଛି ଅସୁବିଧା ନାହିଁ। ଏଇଟା ରହିଛି ଆପଣମାନଙ୍କର 9, 10 ଏବଂ 13, 14 ଯେଉଁ ଭେକେନ୍ସି ରହିଛି, ସେଇଟା ହେଉଛି ଆପଣମାନଙ୍କର କ'ଣ? ଉତ୍ତରାଖଣ୍ଡ, ଓଡ଼ିଶା ପାଇଁ ସେଇଟା ହେଉଛି ଟ୍ରେଡ୍ସମ୍ୟାନ୍ ଭେକେନ୍ସି। ଏଇଟା ମନେ ରଖିବେ। ଦେନ୍ ଏଇ ଟାଇପ୍ର ଆପଣମାନଙ୍କର ରହିଛି ଏବଂ 15 ଆଉ 20 ମୁଁ ଆପଣମାନଙ୍କୁ କହୁନି। ଦେନ୍ ସେଇ ଟାଇପ୍ର ଏଠି କ'ଣ କ'ଣ କଣ୍ଡକ୍ଟ କରାଯିବ, ଏଠି ଆପଣମାନଙ୍କୁ କହୁଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣମାନଙ୍କର ଏହାର କ୍ରାଇଟେରିଆ ମୁଁ ଆପଣମାନଙ୍କୁ କହି ରଖୁଛି। ଫିଜିକାଲ୍ ଟେଷ୍ଟରେ ଆପଣମାନଙ୍କର 160 ସେଣ୍ଟିମିଟର ଯଦି ଆପଣମାନେ ହାଇଟ୍ ହେଇଛନ୍ତି, ତାହେଲେ ସବୁଠୁ କମ୍ ହାଇଟ୍ ଏଥିରେ ମାଗୁଛି। 160 ସେଣ୍ଟିମିଟର ଆପଣମାନେ ହେଇଥିଲେ ଏଥିରେ ଫର୍ମ ଫିଲ୍ କରିପାରିବେ ଏବଂ ୱେଟ୍ ଦରକାର 50 କେଜି ଏବଂ ଚେଷ୍ଟ 77 ହେଇଥିବା ଦରକାର। 70ରୁ ଆପଣମାନେ 5 ସେଣ୍ଟିମିଟର ଫୁଲେଇବେ। 77ରୁ 81 ଆପଣ, 82 ଆପଣମାନେ ହେବା ଦରକାର ଆପଣମାନଙ୍କର ଚେଷ୍ଟ। ଦେନ୍ ସେଇ ଟାଇପ୍ର ଆପଣମାନଙ୍କର ଯଦି ଗୋର୍ଖା, କୁମାୟୁ, ମରାଠୀ ହେଇଛନ୍ତି, ତାହେଲେ 157 ସେଣ୍ଟିମିଟର ହାଇଟ୍ ଦରକାର ଏବଂ 48 କେଜି ୱେଟ୍ ଆପଣମାନଙ୍କର ଦରକାର। ଆଉ ଆପଣମାନଙ୍କର ଷ୍ଟେଟ୍ କ'ଣ କ'ଣ ରହିଛି? ଝାଡ଼ଖଣ୍ଡ ଆଣ୍ଡ ବିହାର, ଉତ୍ତରାଞ୍ଚଳ ଆଣ୍ଡ ଓଡ଼ିଶାରେ ଆପଣମାନଙ୍କର କଣ୍ଡକ୍ଟ କରାଯିବ। ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର, ଉତ୍ତରାଖଣ୍ଡ, ଓଡ଼ିଶା, ଛତିଶଗଡ଼ ଆଣ୍ଡ ମଧ୍ୟପ୍ରଦେଶ। ଇଏ ହେଉଛି ଟ୍ରେଡ୍ସମ୍ୟାନ୍ ପାଇଁ। ଏଇଠି ଆପଣମାନଙ୍କୁ ଦେଖାଉଥିବ, ଏଇଟା ହେଉଛି ଟ୍ରେଡ୍ସମ୍ୟାନ୍ର। ଓକେ, ଆଉ ଏଇଟା ହେଉଛି ଉତ୍ତରାଞ୍ଚଳ ଓଡ଼ିଶାର ଆପଣମାନଙ୍କର ରହିଛି। 9 ଆଉ 10 ଡିସେମ୍ବର, ନଭେମ୍ବରରେ ଆପଣମାନଙ୍କର କଣ୍ଡକ୍ଟ କରାଯିବ। ଦେନ୍ ଆପଣମାନଙ୍କର ଏଥିରେ ବୟସ ସୀମା କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ। ଏଜ୍ ଲିମିଟ୍ 18ରୁ 42 ବର୍ଷ ପର୍ଯ୍ୟନ୍ତ ଆପଣମାନେ ହେଇଥିଲେ ଏଲିଜିବୁଲ୍। ଆଉ ଏମାନେ ଏଜ୍ କାଉଣ୍ଟ କରୁଛନ୍ତି, 5 ନଭେମ୍ବର 2024 କି ଆପଣମାନଙ୍କର ଏଜ୍ କାଉଣ୍ଟ କରାଯିବ। ଏଠି ଆପଣମାନଙ୍କୁ ସବୁ ବି ଦେଖାଉଥିବ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଏଠି ଆପଣମାନଙ୍କର ରହିଛି? ଏଜୁକେସନ୍ କ୍ୱାଲିଫିକେସନ୍ରେ ମୁଁ ଯଦି କହିଦେଉଛି, ଆପଣମାନେ ଟେନ୍ଥରେ ଯଦି ଆପଣମାନଙ୍କର ଟେନ୍ଥ ପାସ୍ କରିଛନ୍ତି, ତାହେଲେ ଟେନ୍ଥରେ ଆପଣମାନଙ୍କର ଟୋଟାଲ୍ 45% ରହିବା ଦରକାର, ଯାହା ବି ଇଣ୍ଡିଆନ୍ ଆର୍ମିର କ୍ୱାଲିଫିକେସନ୍। ଦେନ୍ ଆପଣମାନଙ୍କର ଯେତେଟା ସବଜେକ୍ଟ ରହିଛି ଟେନ୍ଥରେ, ଆପଣମାନେ ଯେଉଁ ଯେଉଁ ସବଜେକ୍ଟ ରହିଛି, ସେ ସବଜେକ୍ଟରେ 33 ଉପରକୁ ମାର୍କ ଥିଲେ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। ଯଦି ଆପଣମାନଙ୍କର 33 ଉପରକୁ ମାର୍କ ନାହିଁ, 33% ସବୁ ସବଜେକ୍ଟରେ, ଇଚ୍ ସବଜେକ୍ଟରେ 33% ଥିବା ଦରକାର ଏବଂ ତା ସହିତ ଆପଣମାନଙ୍କର ଟୋଟାଲ୍ ମାର୍କ କାଲକୁଲେଟ୍ କଲେ 45% ହେଉଥିଲେ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। ଯଦି ଆପଣମାନଙ୍କର ଟେନ୍ଥରେ 33% ନାହିଁ, ଯଦି ଆପଣମାନେ ଟେନ୍ଥରେ କୌଣସି ମାର୍କ କମିଯାଇଛି, 33% ଆପଣମାନଙ୍କର ହେଉନି କିମ୍ବା 45% ହେଉନି, ତାହେଲେ ଆପଣ ଯଦି ଟୁଏଲ୍ଥ ପାସ୍ କରୁଛନ୍ତି, କେବଳ ଟୁଏଲ୍ଥ ପାସ୍ କରୁଛନ୍ତି ସିମ୍ପଲି, ତାହେଲେ ଆପଣମାନେ ବି ଏଥିରେ ଫର୍ମ ଫିଲ୍ କରିପାରିବେ। କେଉଁଥିରେ? ଜେନେରାଲ୍ ଡ୍ୟୁଟି ସୋଲଜର ଜିଡିରେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ଏଇ କ୍ରାଇଟେରିଆଟା ଆପଣମାନଙ୍କର ଇଣ୍ଡିଆନ୍ ଆର୍ମିରେ ଲାଗୁନାହିଁ, କିନ୍ତୁ ଯେଉଁ ଆମର ଟି ଆର୍ମି ରହିଛି, ସେଇ ଟି ଆର୍ମିରେ ଆପଣମାନଙ୍କର କ'ଣ ରହିଛି? ଟୁଏଲ୍ଥ ପାସ୍ କରିଥିବା ଦରକାର। ଯଦି ଆପଣମାନେ ଟୁଏଲ୍ଥ ପାସ୍ କରୁଛନ୍ତି କେବଳ, ତାହେଲେ ବି ଆପଣମାନେ ଟେନ୍ଥ ଯେଉଁ ଆପଣମାନଙ୍କର ସୋଲଜର ଜିଡି ଭେକେନ୍ସି ରହିଛି, ତା ଦେହରେ ଫର୍ମ ଫିଲ୍ କରିପାରିବେ, ଯଦି ଆପଣମାନଙ୍କର ଟେନ୍ଥରେ 45% ମାର୍କ ନାହିଁ। ଦେନ୍ ଏହି TA ଆର୍ମିରେ ଆପଣମାନଙ୍କର କୌଣସି ଅଫଲାଇନ୍ ଫର୍ମ ଏବଂ ଅନଲାଇନ୍ ଫର୍ମ ଆପଣମାନେ ଭରିପାରିବେ ନାହିଁ। ଏବଂ କେମିତି ଆପଣମାନେ ଫର୍ମ ଫିଲ୍ କରିବେ ଏବଂ କେମିତି ଏ ଭେକେନ୍ସିରେ ଆପଣମାନେ ଯୋଗଦାନ କରିବେ, ସେ ବିଷୟରେ ବି ମୁଁ ଆପଣମାନଙ୍କୁ କହି ରଖୁଛି। ଏହି ଭେକେନ୍ସି ଓପନ୍ ରାଲି ଭେକେନ୍ସି ଏହାକୁ କହନ୍ତି। ଏହି ଭେକେନ୍ସି ଯେଉଁଦିନ ଏହାକୁ କଣ୍ଡକ୍ଟ କରାଯିବ, ସେଇଦିନ ଆପଣମାନେ ଆପଣମାନଙ୍କର ଡକୁମେଣ୍ଟ ସବୁକୁ ନେଇକି ସେଇଦିନ ହିଁ ଆପଣମାନେ ଯେତେବେଳେ କଣ୍ଡକ୍ଟ କରାଯିବ ତା ପୂର୍ବରୁ 2-3 ଘଣ୍ଟା ପୂର୍ବରୁ ଯାଇକି ସେଣ୍ଟରରେ ପହଞ୍ଚିଲେ ଆପଣମାନେ ଆପଣମାନଙ୍କର ଡକୁମେଣ୍ଟ ଦେଖେଇକି ସେଠି ରନିଂରେ ଭାଗ ନେଇପାରିବେ। ଏହି ଟାଇପ୍ର ଭର୍ତ୍ତି ରହିଛି। ଏଥିରେ କୌଣସି ଅଫଲାଇନ୍ ଏବଂ ଅନଲାଇନ୍ ଫର୍ମ ପଡ଼େ ନାହିଁ। ଏହାର ଗୋଟେ ସର୍ଟ ନୋଟିଫିକେସନ୍ ପେପରର, ଆପଣମାନେ ନ୍ୟୁଜ୍ ପେପର ଦେଖୁଥିବେ, ନ୍ୟୁଜ୍ ପେପର କୌଣସି କୋଣରେ ହିଁ ଆସିବ। ସେଇ ଜାଗାରେ ସବୁ କେଉଁ ମାନେ କେଉଁ ଜାଗାରେ ହିଁ ସେଣ୍ଟର ପଡ଼ିବ, କ'ଣ ପଡ଼ିବ, ସେଇଥିରେ ସବୁ ମେନସନ୍ ଥିବ। ଆଉ ଯେତେବେଳେ ବି ଆସିବ ପେପର କଟିଂଟା, ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ କରିକି ଜଣାଇଦେବି। ଏହି ଚ୍ୟାନେଲରେ ହିଁ ଆପଣମାନଙ୍କୁ ଅପଡ଼େଟ୍ ମିଳିବ। ଆପଣମାନେ ମାନେ ୱରି ହେବେନି, ବ୍ୟସ୍ତ ହେବେନି। ଆପଣମାନଙ୍କର କାମ ହେଉଛି ଆପଣମାନେ ଏବେ ଫିଜିକାଲକୁ ଠିକ୍ କରନ୍ତୁ। ଯଦି ଆପଣମାନଙ୍କର ହାଇଟ୍ କମ୍ ଅଛି, ତ ଆପଣମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ଆପଣମାନେ ଏଇଟାକୁ ହାତଛଡ଼ା କରନ୍ତୁ ନାହିଁ।
ତ ଏ କ୍ରାଇଟେରିଆକୁ କେହି ବି କହିବେନି ଆପଣମାନଙ୍କୁ, ମୁଁ କହୁଛି ଆପଣମାନଙ୍କୁ। ଆପଣମାନେ ବ୍ୟସ୍ତ ହେବେନି। ଯାହାର ବି 45% ନାହିଁ, ସେ ବି ଏଥିରେ ଫର୍ମ ଫିଲ୍ କରିପାରିବେ। ଦେନ୍ ଆପଣମାନଙ୍କୁ କହିବେ ମୋତେ, ଯାହାର ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯଦି ବି ଆପଣମାନଙ୍କର କୌଣସି ଡାଉଟ୍ ରହିଛି। ଏଠି ଆପଣମାନଙ୍କୁ ଦେଖାଉଥିବ, କ୍ଲର୍କ ଭେକେନ୍ସି ବି ରହିଛି ଏଥିରେ। କ୍ଲର୍କ ଭେକେନ୍ସି ପାଇଁ ଆପଣମାନଙ୍କର କ'ଣ ରହିଛି କ୍ରାଇଟେରିଆ? ଯଦି ଆପଣମାନେ 12th class କରିଛନ୍ତି, ପାସ୍ ହେଇଛନ୍ତି, ସେଥିରେ ଆପଣମାନେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ସବଜେକ୍ଟରେ 12thରେ 60% ମାର୍କ ସହିତ ପାସ୍ କରିଛନ୍ତି, ତାହେଲେ ବି ଆପଣମାନେ ଏଥିରେ ଇଲିଜିବୁଲ୍, ଫର୍ମ ଫିଲ୍ କରିପାରିବେ। ଯଦି ଆପଣମାନଙ୍କର 60% ମାର୍କ ନାହିଁ, ତାହେଲେ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ ନାହିଁ। ଆର୍ଟ୍ସ, କମର୍ସ, ସାଇନ୍ସ ତିନୋଟି ସବଜେକ୍ଟରେ କେଉଁଥିରେ ବି ଆପଣମାନେ 12thରେ 60% ଯଦି ନାହିଁ, ତାହେଲେ ଫର୍ମ ଫିଲ୍ କରିପାରିବେନି। ଯଦି ଅଛି, ତାହେଲେ ଫର୍ମ ଫିଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ରହିଛି ଟି ଆର୍ମିର କ୍ରାଇଟେରିଆ। ଆପଣମାନଙ୍କର ଯାହା ବି ଡାଉଟ୍ ରହିଛି, ସେ ଡାଉଟ୍କୁ ଏଇଠି ଆପଣମାନଙ୍କୁ ବି ଦେଖାଉଥିବ। ଏଇଠି ଆପଣମାନଙ୍କୁ ଦେଖାଉଥିବ, ଏଇଟା ହେଉଛି କ'ଣ? ଏଇଟା ହେଉଛି କ୍ଲର୍କର, ଏଇଟା ହେଉଛି କ୍ଲର୍କର ଏଜୁକେସନ୍ କ୍ୱାଲିଫିକେସନ୍। କ'ଣ ରହିଛି? 10th plus 2 intermediate pass exam any subject, arts, commerce, science with 60% mark, 50% mark in each subject, must have secure 50% mark in English and mathematics, accounts, book keeping in class 12ରେ ଆପଣମାନେ ପାସ୍ କରିଥିଲେ କ୍ଲର୍କ ଭେକେନ୍ସି। ଏଇଟା ରହୁଛି କ୍ଲର୍କ ଭେକେନ୍ସି ପାଇଁ। ଏ କ୍ଲର୍କ ଭେକେନ୍ସିରେ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଦେନ୍ ଇଏ ରହିଛି ଆପଣମାନଙ୍କର କ୍ରାଇଟେରିଆ। 10thରେ ଆପଣମାନଙ୍କର ଯଦି 45% ନାହିଁ, ତାହେଲେ ଆପଣମାନେ ପକାଇ ପାରିବେ ନାହିଁ। ଯଦି 12th କେବଳ ପାସ୍ କରିଛନ୍ତି, ଏଥିରେ ମେନସନ୍ ନାହିଁ। ମୁଁ ଆପଣମାନଙ୍କୁ କହି ରଖୁଛି, ଏଥିରେ ମେନସନ୍ ନାହିଁ। ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। 12th pass ଯଦି ସିମ୍ପଲି ଖାଲି କରିଛନ୍ତି, ତାହେଲେ ଏଥିରେ ଫର୍ମ ଫିଲ୍ କରିପାରିବେ। ଆପଣମାନେ ଯିବେ, ଆପଣମାନଙ୍କର ଯଦି 10thରେ 45% ନାହିଁ, ଆପଣମାନେ ସେ ସେଣ୍ଟରକୁ ଯିବେ। ଆଉ ଏ ସେଣ୍ଟରକୁ ମୁଁ ସେଣ୍ଟର ଆଲର୍ଟ ହେଲେ, ମୋତେ କିଛି ସୂଚନା ମିଳିଲେ, ସେଣ୍ଟର ବିଷୟରେ ମୁଁ ଆପଣମାନଙ୍କୁ କହିଦେବି, ଭୁବନେଶ୍ୱରର କେଉଁ ଜାଗାରେ ସେଣ୍ଟର ପଡ଼ୁଛି। ଦେନ୍ ଏଇଠି ଆପଣମାନଙ୍କୁ ବି ଦେଖାଉଥିବ, 10th କ୍ଲାସ୍ରେ 45% ଇଚ୍ ସବଜେକ୍ଟ ଏବଂ 33% ଆପଣମାନଙ୍କର ରହିଛି ଇଚ୍ ସବଜେକ୍ଟରେ ଏବଂ 45 ଟୋଟାଲ୍ ମାର୍କ ହେଇଥିଲେ ଆପଣମାନେ ପରସେଣ୍ଟରେ ଫର୍ମ ଫିଲ୍ କରିପାରିବେ। ଦେନ୍ ଇଏ ରହିଛି ଆପଣମାନଙ୍କର କ୍ରାଇଟେରିଆ। ଦେନ୍ ଯେ ଆଉ ଆପଣମାନଙ୍କର ଯାହା ବି ମେଡ଼ିକାଲ କ୍ରାଇଟେରିଆ ରହିଛି, ପୁରା ଇଣ୍ଡିଆନ୍ ଆର୍ମିର ମେଡ଼ିକାଲ କ୍ରାଇଟେରିଆ ରହିଛି। ତ ଫ୍ରେଣ୍ଡସ୍, ଇଏ ରହିଛି ଆପଣମାନଙ୍କର। ଆଉ ଆପଣମାନଙ୍କର ଡକୁମେଣ୍ଟ ବି ମୁଁ କହିଦେଉଛି କ'ଣ କ'ଣ ନେଇକି ଯିବେ। ରିକ୍ୱାୟାର୍ଡ଼ ଡକୁମେଣ୍ଟ ବି ରହିଥିବ। ଦେନ୍ ଏଇଠି ଆପଣମାନଙ୍କୁ ଦେଖାଉଥିବ ରିକ୍ୱାୟାର୍ଡ଼ ଡକୁମେଣ୍ଟ କ'ଣ ରହିଛି। ଓରିଜିନାଲ୍ ଆଣ୍ଡ ଫଟୋକପି 10th, 12thର ଆପଣମାନଙ୍କୁ ନେବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଇଥିପାଇଁ ଇନକ୍ଲୁଡ଼ କରିଛି, 10th ଆଉ 12thର ଆପଣମାନଙ୍କୁ ଓରିଜିନାଲ୍ ଆଉ ଫଟୋକପି ନେଇକି ଯିବାକୁ ପଡ଼ିବ। ଦେନ୍ ତାପରେ ଆପଣମାନଙ୍କର ମାର୍କସିଟ୍ ନେବେ। ଦେନ୍ ଆପଣମାନଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍ ନେବେ। ଦେନ୍ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ ତହସିଲଦାରଙ୍କର ସାଇନ୍ କରିଥିବା ଦରକାର ଡୋମିସାଇଲ୍ ସାର୍ଟିଫିକେଟ୍ରେ ଏବଂ କାଷ୍ଟ ସାର୍ଟିଫିକେଟ୍ ବି ଆପଣମାନେ ଆପଣମାନଙ୍କର ନେଇକି ଯିବେ। ଦେନ୍ ତାପରେ ନେକ୍ସଟ ରହିଛି ଆପଣମାନଙ୍କର କ'ଣ? କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନଙ୍କର ନେଇକି ଯିବେ। ଇସ୍ୟୁ ହେଇଥିବ କେଉଁଠି? ଗ୍ରାମ ପ୍ରଧାନ, ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ SHO educational institute within last 6 month, 6 ମାସର ପୁରୁଣା ନ ହେବା ଦରକାର। Latest passport size photo ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ଯଦି ଆପଣମାନଙ୍କର NCC ଅଛି, ତାହେଲେ NCC certificate ନେବେ। ଯଦି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ତାହେଲେ ବି ତାକୁ ବି ନେଇକି ଯାଇଥିବେ। ଯଦି ନାହିଁ, ତାହେଲେ ସିମ୍ପଲି ସେମିତି ଗଲେ ଚଳିବ। ମ୍ୟାରେଡ଼ ଅର୍ ଅନମ୍ୟାରେଡ଼ ସାର୍ଟିଫିକେଟ୍ ବି ଆପଣମାନଙ୍କୁ ନେଇକି ଯିବେ, ଯଦି ଆପଣମାନଙ୍କର ଅଛି। ଆପଣ ଯଦି ମ୍ୟାରେଜ୍ କରୁଛନ୍ତି। ଅନମ୍ୟାରେଡ଼ ଯଦି ଅଛନ୍ତି, ତାହେଲେ ଅନମ୍ୟାରେଡ଼ ତ ସେମିତି କିଛି ନାହିଁ କ୍ରାଇଟେରିଆ। ରିଲେସନ୍ ସାର୍ଟିଫିକେଟ୍, ଯଦି ଆପଣମାନେ ରିଲେସନ୍ ଭର୍ତ୍ତିକି ଚାହାନ୍ତି, ତାହେଲେ କିଛି ଛୁଟ ପାଇବା ପାଇଁ ଏଇ ଭର୍ତ୍ତିରେ, ତାହେଲେ ଆପଣମାନେ ଆପଣମାନଙ୍କର ଯଦି ରିଲେସନ୍ କିଛି ଅଛନ୍ତି, ତାହେଲେ ରିଲେସନ୍ର ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ। ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ମଧ୍ୟ ନେଇକି ଯିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇରା ସବୁ। ଦେନ୍ ଇଏ ରହିଛି ଆପଣମାନଙ୍କର କ'ଣ ଡକୁମେଣ୍ଟ ସବୁ ରହିଛି। ଟି ଆର୍ମି ବିଷୟରେ ମୁଁ ଆପଣମାନଙ୍କୁ ସବୁ ଜିନିଷ କହିଦେଇଛି। ଆପଣମାନଙ୍କର କୌଣସି ବି ଡାଉଟ୍ ଅଛି, ତାହେଲେ ଆପଣମାନେ ଏ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଦେବେ ମଧ୍ୟ, ମୁଁ ଆପଣ ସବୁ କମେଣ୍ଟର ରିପ୍ଲାଏ ମଧ୍ୟ ଦେଇଛି। ଯଦି ଆପଣମାନଙ୍କର ସେମିତି କିଛି ଡାଉଟ୍ ଅଛି, ଜେନୁଇନ୍ ଡାଉଟ୍ ଅଛି ଆଉ ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ନିହାତି କମେଣ୍ଟ ଆପଣମାନଙ୍କର କମେଣ୍ଟକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଦେନ୍ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.